ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସରକାରୀ ଚାକିରିଆ ପାଇଛନ୍ତି କାଳିଆ ଟଙ୍କା। 20,000 କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିଛି କାଳିଆ ସହାୟତା। ଦର୍ଶକ ବନ୍ଧୁ, କାଳିଆ ଟଙ୍କାକୁ କିଭଳି ଭାବେ ଅଯୋଗ୍ୟ ହିତାଧିକାରୀ ହଡ଼ପ କରିଛନ୍ତି, ତାର ବିସ୍ତୃତ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀଙ୍କ ସୂଚନା ମୁତାବକ 3,41,000 ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି। ସେହିପରି 3 ଲକ୍ଷ ପରିବାରର ଏକାଧିକ ବ୍ୟକ୍ତିଙ୍କ ନାମରେ କାଳିଆ ଟଙ୍କା ବ୍ୟାଙ୍କ ଖାତାକୁ ଯାଇଛି। ଦର୍ଶକ ବନ୍ଧୁ, 12,000 ବଡ଼ ଚାଷୀ କାଳିଆ ଟଙ୍କା ପାଇଥିବା ବେଳେ 9,000 ନାବାଳକ ଓ ନାବାଳିକା ବି କାଳିଆ ଟଙ୍କା ପାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ସରକାରୀ କର୍ମଚାରୀ ବି କାଳିଆ ଟଙ୍କା ଚଳୁ କରିବାରୁ ବାଦ ପଡ଼ିନାହାନ୍ତି। ପାଖାପାଖି 20,000 ସରକାରୀ ଚାକିରିଆ ଓ ପେନ୍ସନଭୋଗୀ ମଧ୍ୟ କାଳିଆ ଟଙ୍କା ନେଇଛନ୍ତି। ଦର୍ଶକ ବନ୍ଧୁ, ଯାଞ୍ଚ କରିବା ପରେ ଶେଷରେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ସରକାର ଦେଇଛନ୍ତି। ତେବେ ତାଲିକା କହୁଛି, ବର୍ତ୍ତମାନ ସୁଦ୍ଧା 51,05,290 ଜଣ ଚାଷୀ ପାଇଛନ୍ତି କାଳିଆ ସହାୟତା। ମାତ୍ର ଏମାନଙ୍କ ମଧ୍ୟରୁ 3,41,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଦର୍ଶକ ବନ୍ଧୁ, ପାଖାପାଖି 170 କୋଟି ଟଙ୍କା ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ବଡ଼ କଥା ହେଲା, 12,000 ବଡ଼ ଚାଷୀ, ଯାହାକି ଯେଉଁମାନଙ୍କର 2 ଏକରରୁ ଅଧିକ ଜମି ରହିଛି, ଏମାନେ କାଳିଆ ଯୋଜନା ପରିସରରେ ଆସୁନାହାନ୍ତି, କିନ୍ତୁ ସେମାନେ ବି ଟଙ୍କା ପାଇଛନ୍ତି। ସେହିଭଳି 9,000 ମାଇନର ଚାଷୀ, ଯେଉଁମାନେ କି ଯୋଗ୍ୟ ତାଲିକାରେ ଅଛନ୍ତି କିନ୍ତୁ ସେମାନଙ୍କର ବୟସ ହୋଇନାହିଁ, ସେମାନେ ବି କାଳିଆ ଟଙ୍କା ପାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ଯେଉଁ ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ସେମାନଙ୍କୁ ଉକ୍ତ ଟଙ୍କା ଫେରାଇ ଦେବାକୁ କୁହାଯିବା ସହ ଟଙ୍କା ନ ଫେରାଇଲେ ଏହି ଟଙ୍କାକୁ ସେମାନଙ୍କର ଦରମା ଏବଂ ପେନ୍ସନରୁ କାଟି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ହିଁ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବାକୁ ଅନୁରୋଧ କରିବା ସହ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି, ତେବେ ସେ ଏଥିପାଇଁ ଆବେଦନ କରିପାରିବେ ବୋଲି ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କାଳିଆ ଲିଷ୍ଟରେ ନାଁ ଅଛି ଏବଂ ଯଦି ସେ ଯୋଗ୍ୟ ହୋଇଥାନ୍ତି, ତେବେ ସେମାନଙ୍କର ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରୁ କରୁଛି। ଜୟ ଜଗନ୍ନାଥ।